Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କରିବା ଆଲୋଭେରା ଫେସିଆଲ୍। ଆଜ୍ଞା ହଁ, ଆଲୋଭେରା ସାହାଯ୍ୟରେ ଆମେ ଆଜି ଫେସିଆଲ୍ କରିବା। ଏହା ଗୋଟେ ନ୍ୟାଚୁରାଲ୍ ଫେସିଆଲ୍ ଏବଂ ଏହି ଫେସିଆଲ୍ ଦ୍ୱାରା ନା ଆପଣଙ୍କୁ ଏମିତି ରେଜଲ୍ଟ ମିଳିବ ଯେ ଆପଣ ପାର୍ଲରରେ ମହଙ୍ଗା ଫେସିଆଲ୍କୁ ଭୁଲି ସବୁ ସପ୍ତାହରେ ଗୋଟେ ଥର ଏହି ଫେସିଆଲ୍କୁ କରିବାକୁ ଚାହିଁବେ। ତ ଫ୍ରେଣ୍ଡସ୍, ଆପଣ ମୋ ସହିତ ଏହି ଭିଡ଼ିଓ ଦେଖି ଦେଖି ଏହି ଫେସିଆଲ୍କୁ କରିପାରନ୍ତି, ଯଦି ଆପଣଙ୍କ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଭେଲେବଲ୍ ଅଛି, କିମ୍ବା ଆପଣ ପରେ ମଧ୍ୟ ଏହି ଫେସିଆଲ୍କୁ କରିପାରନ୍ତି। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଦେଖିନେବା ଯେ ଏହି ଫେସିଆଲ୍ର କେତୋଟି ଷ୍ଟେପ୍ ଅଛି ଏବଂ ଏହି ଫେସିଆଲ୍କୁ ଆମେ ଘରେ କେମିତି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଫେସିଆଲ୍ ପାଇଁ ନା ଆପଣଙ୍କୁ ଆଲୋଭେରା ଦରକାର। ଆପଣ ଚାହିଁଲେ ପ୍ଲାଣ୍ଟ ବାଲା ଆଲୋଭେରା ନେଇପାରିବେ, ଯେମିତି ମୁଁ ୟୁଜ୍ କରୁଛି, କିମ୍ବା ଆପଣ ଯଦି ରେଡ଼ିମେଡ଼୍ ଆଲୋଭେରା ଜେଲ୍ ସାହାଯ୍ୟରେ ଏହି ଫେସିଆଲ୍କୁ କରିବାକୁ ଚାହାନ୍ତି, ତାହେଲେ ଆପଣ ରେଡ଼ିମେଡ଼୍ ଆଲୋଭେରା ଦ୍ୱାରା ମଧ୍ୟ ଏହି ଫେସିଆଲ୍କୁ କରିପାରିବେ। କିନ୍ତୁ ମୁଁ ଚାହେଁ ଯେ ଆପଣ ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍ର ଏହି ଫେସିଆଲ୍କୁ କରନ୍ତୁ, ଯାହାକି 100% ପିଓର ହେଇଥାଏ ଏଇ ପ୍ଲାଣ୍ଟ ବାଲା ଆଲୋଭେରାର ଜେଲ୍ ଏବଂ 100% ରେଜଲ୍ଟ ମଧ୍ୟ ଦେଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟ ବାଲା ଆଲୋଭେରା ନାହିଁ, ତେବେ ଆପଣ ରେଡ଼ିମେଡ଼୍ ଆଲୋଭେରା ଜେଲ୍ରେ ମଧ୍ୟ ଏହି ଫେସିଆଲ୍କୁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏହି ଫେସିଆଲ୍ ଦ୍ୱାରା ନା ଆମ ସ୍କିନ୍ ଉପରେ ବହୁତ ଭଲ ଗ୍ଲୋ ଆସିଥାଏ ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଥକା ଥକା ଟାଇପ୍ର ଆପଣଙ୍କୁ ଫିଲ୍ ହୁଏ, ତାହେଲେ ଏହି ଫେସିଆଲ୍ କରିକିନା ଆପଣଙ୍କ ସ୍କିନ୍ ଏକଦମ ଫ୍ରେଶ୍ ହେଇଯିବ ଏବଂ ତାହା ସହିତ ଆପଣଙ୍କୁ ଏକଦମ ଆପଣଙ୍କ ସ୍କିନ୍ ନା ମାନେ ଚମକିଲା ଭଳିଆ ଲାଗିବ। ଯେତେବେଳେ ମୋ ସ୍କିନ୍ ବହୁତ ହି ଥକା ଥକା ଟାଇପ୍ର ଲାଗିଥାଏ ମୋତେ, ମୁଁ ଏହି ଫେସିଆଲ୍କୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିଥାଏ। ତ ଆପଣ ମଧ୍ୟ ଟ୍ରାଏ କରିକି ଦେଖିବେ। ତ ଚାଲନ୍ତୁ, ଆମେ ଦେଖିନେବା ଯେ ଏହି ଫେସିଆଲ୍ର ଫାର୍ଷ୍ଟ ଷ୍ଟେପ୍ କ'ଣ। ତ ଫ୍ରେଣ୍ଡସ୍, ଏହି ଫେସିଆଲ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆପଣ ଏହି ଆଲୋଭେରାକୁ ଚାରୋଟି ପିସ୍ରେ କଟ୍ କରିଦିଅନ୍ତୁ, ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି, ଠିକ୍ ସେହିପରି ଭାବରେ। କାହିଁକି ନା ଏହି ଫେସିଆଲ୍ର ଚାରୋଟି ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ ହେଉଛି cleansing, second scrubbing, third face massage cream ବନେଇବାକୁ ପଡ଼ିବ ଆମକୁ ଏବଂ ଲାଷ୍ଟରେ ଆମକୁ ଫେସ୍ ପ୍ୟାକ୍ ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ତ ଫ୍ରେଣ୍ଡସ୍, ଆମେ ଆମ ସ୍କିନ୍କୁ କ୍ଲିନ୍ କରିବା ପାଇଁ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନେଇଯାଆନ୍ତୁ ଅଳ୍ପ ଟିକେ କ୍ଷୀର, ର ମିଲ୍କ, କଞ୍ଚା କ୍ଷୀର ନେବେ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣ ଗରମ କ୍ଷୀର ନେଇପାରିବେ, କିନ୍ତୁ ଧ୍ୟାନ ରଖିବେ ତାହା ଚିଲ୍ ହେଇଥିବା ଦରକାର, ଫ୍ରିଜରେ ରଖା ହେଇଥିବା ଦରକାର, ଥଣ୍ଡା ହେଇଥିବା ଦରକାର। ଏବଂ ତାପରେ ଆପଣଙ୍କୁ ଦରକାର ଆଲୋଭେରା ଲିଫ୍। ଆଜ୍ଞା ହଁ, ଗୋଟେ ଟୁକୁଡ଼ା ଆପଣ ନେଇଯାଆନ୍ତୁ ଆଲୋଭେରା ଲିଫ୍ର ଏବଂ ତାକୁ ଏହିପରି ଭାବରେ ଛୁରୀରେ ଟିକେ ସ୍କ୍ରାଚ୍ କରିଦିଅନ୍ତୁ, ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ମୁଁ ଦେଖାଉଛି, ଠିକ୍ ସେହିପରି ଭାବରେ, ଯାହାଦ୍ୱାରା ଏହାର ଯେଉଁ ଜେଲ୍ ଅଛି ନା, ତାହା ଟିକେ ଉପରକୁ ବାହାରିଯିବ ଏବଂ ଆମ ସ୍କିନ୍ ଉପରେ ବହୁତ ହି ଭଲ କାମ କରିବ। ଏବଂ ତାପରେ ଆପଣ ଏହି ଆଲୋଭେରା ଲିଫ୍କୁ ଏହି କ୍ଷୀରରେ ବୁଡ଼େଇକି ଆପଣ କ'ଣ କରିବେ? ଆପଣଙ୍କ ଚେହେରାକୁ ଆପଣ ବହୁତ ହି ଭଲ ଭାବରେ ଏହିପରି ଭାବରେ ମସାଜ କରନ୍ତୁ, କମ୍ ସେ କମ୍ 2ରୁ 3 ମିନିଟ୍ ଯାଏଁ। ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି ନା, ଠିକ୍ ସେହିପରି ଭାବରେ ଆପଣ ଆପଣଙ୍କ ଚେହେରାକୁ ଏହିପରି ଭାବରେ ମସାଜ କରନ୍ତୁ ବହୁତ ହି ଭଲ ଭାବରେ। ତ ଫ୍ରେଣ୍ଡସ୍, ମଝିରେ ମଝିରେ ଏହି ଆଲୋଭେରା ଲିଫ୍କୁ ଆପଣ ବହୁତ ହି ଭଲ ଭାବରେ ଏହି କ୍ଷୀରରେ ବୁଡ଼ାନ୍ତୁ ଏବଂ ତାପରେ ଆପଣଙ୍କ ସ୍କିନ୍କୁ ମସାଜ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏହି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆଲୋଭେରା ଜେଲ୍ କ୍ଷୀର ସହିତ ମିଶିକି ଆମ ସ୍କିନ୍ ଉପରେ କେମିତି ଗୋଟେ ଲେୟାର ଫର୍ମ କରୁଛି। ଏହି ଫେସିଆଲ୍ ନା ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ବି ଏହି ଫେସିଆଲ୍ କରିପାରିବେ, ସେମାନଙ୍କୁ ମଧ୍ୟ ଏହି ଫେସିଆଲ୍ ସୁଟ୍ କରିବ। ବହୁତ ହି ଭଲ ରେଜଲ୍ଟ ମିଳିଥାଏ ଏହି ଫେସିଆଲ୍ ଦ୍ୱାରା ଏବଂ ଆପଣଙ୍କ ସ୍କିନ୍ ଉପରେ ଯେତେ ସାରା ଟକ୍ସିନ୍ସ ଥାଏ ନା, ତାହାକୁ ଭଲ ଭାବରେ ଫ୍ଲସ୍ ଆଉଟ୍ କରିଦେଇଥାଏ ଏବଂ ତାହା ସହିତ ଯାହାଦ୍ୱାରା ଆପଣଙ୍କ ସ୍କିନ୍ ନା ଏକଦମ ବ୍ରିଥ୍ କରିବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଲୋଭେରା ଜେଲ୍ ନା ଆପଣଙ୍କ ସ୍କିନ୍ରେ କୋଲାଜେନ୍ ପ୍ରଡକ୍ସନକୁ ଷ୍ଟିମୁଲେଟ୍ କରିଦେଇଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ରିପେୟାର କରିଥାଏ ଏବଂ ତାହା ସହିତ ପିମ୍ପଲ୍ସ ଭଳି ପ୍ରୋବ୍ଲେମ୍ସରୁ ମଧ୍ୟ ବଞ୍ଚେଇଥାଏ ଏବଂ ଆପଣଙ୍କ ସ୍କିନ୍କୁ ରିଜୁଭିନେଟ୍ କରିଥାଏ। ଟୋନିଂ ପ୍ରପର୍ଟିଜ୍ ଥାଏ ଏହା ଭିତରେ, ଯାହାଦ୍ୱାରା ଆମ ସ୍କିନ୍ ଉପରୁ ଦାଗ ଚିହ୍ନର ଯେଉଁ ପ୍ରୋବ୍ଲେମ୍ ଥାଏ, ତାହା ଧୀରେ ଧୀରେ ହଟିବାକୁ ଲାଗିଥାଏ ଏବଂ ତାହା ସହିତ ଏହା ଆମ ସ୍କିନ୍କୁ ଏକଦମ ଗ୍ଲୋଇ ଲୁକ୍ ଦେବାରେ ମଧ୍ୟ ବହୁତ ବେଶୀ ସାହାଯ୍ୟ କରିଥାଏ। ଏବଂ କ୍ଷୀର ତ ଆପଣଙ୍କୁ ଜଣାଅଛି ଯେ ତାହା ଆମ ସ୍କିନ୍ ପାଇଁ କେତେ ବେଶୀ ଭଲ ହୋଇଥାଏ। ତାହା ଭିତରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମ ସ୍କିନ୍କୁ ଲାଇଟେନ୍ କରିବାରେ ହେଲ୍ପ କରିଥାଏ, ବ୍ରାଇଟେନ୍ କରିବାରେ ହେଲ୍ପ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରୁ ଦାଗ ଚିହ୍ନକୁ ହଟାଇବାରେ ମଧ୍ୟ ବହୁତ ହି ସାହାଯ୍ୟ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ଡିପ୍ କ୍ଲିନ୍ ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ଆପଣ ଆପଣଙ୍କ ଫେସ୍କୁ ଏହିପରି ଭାବରେ ମସାଜ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ ନର୍ମାଲ ପାଣିରେ, ମାନେ ସାଧା ପାଣିରେ ଧୋଇ ଦିଅନ୍ତୁ। ଗୋଟେ କଥା ଧ୍ୟାନ ରଖିବେ ଯେ ଫେସ୍ ୱାଶ୍ ବିଲକୁଲ ୟୁଜ୍ କରିବେନି, ସାଧା ପାଣିରେ ହିଁ ଆପଣ ଆପଣଙ୍କ ଚେହେରାକୁ ଧୋଇବେ। ତ ଫ୍ରେଣ୍ଡସ୍, ସାଧା ପାଣିରେ ଆପଣ ଆପଣଙ୍କ ଚେହେରାକୁ ଧୋଇ ସାରିବା ପରେ ଟାୱେଲ୍ ସାହାଯ୍ୟରେ ଆପଣ ଆପଣଙ୍କ ଫେସ୍କୁ ୱାଇପ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଫାର୍ଷ୍ଟ ଷ୍ଟେପ୍ କ୍ଲିନଜିଂ। ତ ସେକେଣ୍ଡ ଷ୍ଟେପ୍ରେ ଆମର ହେଉଛି ସ୍କ୍ରବିଂ। ତ ଚାଲନ୍ତୁ ଦେଖିନେବା ଯେ ସ୍କ୍ରବ୍ କେମିତି ବନା ହେବ। ସ୍କ୍ରବ୍ ବନେଇବା ମଧ୍ୟ ବହୁତ ହି ସିମ୍ପଲ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆପଣ ସ୍କ୍ରବ୍ କେମିତି ବନେଇବେ। ତ ଫ୍ରେଣ୍ଡସ୍, ସ୍କ୍ରବ୍ ବନେଇବା ପାଇଁ ଆପଣ ଗୋଟେ ଜାଗାରେ ନିଅନ୍ତୁ ଗୋଟେ ଚାମଚ କଫି ପାଉଡ଼ର, ଆଜ୍ଞା ହଁ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ସୁଗାର, ମାନେ ଚିନି। ଦେନ୍ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ ଅଧା ଚାମଚ ଲେମନ୍ ଜୁସ୍, ମାନେ ଲେମ୍ବୁର ରସ। ଏବଂ ତାପରେ ଆପଣ କ'ଣ କରିବେ?
ଆଲୋଭେରା ଲିଫ୍କୁ ନେବେ। ଆଜ୍ଞା ହଁ, ଆଲୋଭେରା ଲିଫ୍ର ଆଉ ଗୋଟେ ଟୁକୁଡ଼ା ଆପଣଙ୍କୁ ନେବାକୁ ପଡ଼ିବ ଏବଂ ତାପରେ ତାକୁ ଏହିପରି ଭାବରେ ଛୁରୀରେ ସ୍କ୍ରାଚ୍ କରିଦିଅନ୍ତୁ, ଯେମିତି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଛି, ଯାହାଦ୍ୱାରା ଏହାର ଜେଲ୍ ଟିକେ ଉପରକୁ ବହୁତ ଭଲ ଭାବରେ ବାହାରି ଆସିବ ଏବଂ ଆମ ସ୍କିନ୍ ଉପରେ ବହୁତ ଭଲ କାମ କରିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଏହାକୁ କରିସାରିବା ପରେ ଏହାର ଜେଲ୍ ଯେତେବେଳେ ଉପରକୁ ଆସିଯିବ, ତାପରେ ଆପଣ କ'ଣ କରିବେ? ଏହାକୁ ଏହି ଯେଉଁ ମିକ୍ସର ଅଛି, ଏହାକୁ ଭଲ ଭାବରେ ମିଶାଇ ଦେବେ ଏହା ସାହାଯ୍ୟରେ ଏବଂ ତାପରେ ଆପଣ ଏହି ଆଲୋଭେରା ଲିଫ୍ ସାହାଯ୍ୟରେ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରନ୍ତୁ। ବହୁତ ହି ଭଲ ଭାବରେ ଜେଣ୍ଟଲି ଧୀରେ ଧୀରେ ସର୍କୁଲାର ମୋସନରେ ହିଁ ସ୍କ୍ରବ୍ କରନ୍ତୁ, ଯେମିତି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଛି, ଠିକ୍ ସେହିପରି ଭାବରେ। କଫି ବହୁତ ହି ଭଲ ଭାବରେ ସ୍କ୍ରବ୍ର କାମ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରୁ ଡେଡ୍ ସେଲ୍ସକୁ ରିମୁଭ୍ କରିବାରେ ମଧ୍ୟ ବହୁତ ହି ସାହାଯ୍ୟ କରିଥାଏ। ଆମ ସ୍କିନ୍ରୁ ଦାଗ ଚିହ୍ନକୁ ହଟାଇବାରେ ମଧ୍ୟ ବହୁତ ହି ସାହାଯ୍ୟ କରିଥାଏ। ଏବଂ ଲେମ୍ବୁ ଯଦି ଆପଣଙ୍କୁ ସୁଟ୍ କରୁନି, ତେବେ ଆପଣ ଲେମ୍ବୁ ବଦଳରେ ଟମାଟୋ ୟୁଜ୍ କରିପାରିବେ। ଆଜ୍ଞା ହଁ, ଟମାଟୋ ବଦଳରେ ହନି ୟୁଜ୍ କରିପାରିବେ, ମାନେ ମହୁ। ବାରମ୍ବାର ଆପଣଙ୍କୁ କହୁଛି, ଯଦି ଆପଣଙ୍କ ସ୍କିନ୍କୁ ଲେମ୍ବୁ ସୁଟ୍ କରୁନି, ତାହେଲେ ଆପଣ ଟମାଟୋ ନହେଲେ ମହୁ ୟୁଜ୍ କରିପାରିବେ। ଏବଂ ଯଦି ଲେମନ୍ ମାନେ ଲେମ୍ବୁ ସୁଟ୍ କରୁଛି, ତାହେଲେ ଆପଣ ଆରାମସେ ଲେମ୍ବୁକୁ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, କଫି, ଚିନି ଏବଂ ଲେମ୍ବୁର ଏଇ ଯେଉଁ ମିକ୍ସଚର୍ ନା, ଏହା ମିଶିକି ଆମ ସ୍କିନ୍ ଉପରେ ଗୋଟେ କମାଲର ଗ୍ଲୋ ଆଣିଥାଏ। ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡେଡ୍ ସ୍କିନ୍ ଅଛି, ତାକୁ ବହୁତ ଭଲ ଭାବରେ କାଢ଼ିଥାଏ ଏବଂ ଯାହାଦ୍ୱାରା ଆପଣଙ୍କର ସ୍କିନ୍ର ଯେଉଁ ପୋର୍ସ, ତାହା ଶ୍ରିଙ୍କ ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଏହିପରି ଭାବରେ 3ରୁ 4 ମିନିଟ୍ ଯାଏଁ ଆପଣ ଆପଣଙ୍କର ଫେସ୍କୁ ସ୍କ୍ରବ୍ କରିସାରିବା ପରେ ଧ୍ୟାନ ରଖିବେ, ଆପଣ ମଝିରେ ମଝିରେ ଏଇ ଯେଉଁ ଆଲୋଭେରା ଲିଫ୍ ଦେଖୁଛନ୍ତି ନା, ଏହି ମିକ୍ସଚରକୁ ମଝିରେ ମଝିରେ ଏହି ଆଲୋଭେରା ଲିଫ୍ରେ ନେଉଥିବେ ଏବଂ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରୁଥିବେ, ଯାହାଦ୍ୱାରା ଏହି ଆଲୋଭେରା ଲିଫ୍ର ଯେଉଁ ପଲ୍ପ ଅଛି, ଜେଲ୍ ଅଛି, ତାହା ବହୁତ ଭଲ ଭାବରେ ଆମ ସ୍କିନ୍ ଉପରେ ଯେମିତି ଆପ୍ଲାଏ ହେଇପାରିବ ଏବଂ ଆପଣଙ୍କ ସ୍କିନ୍ରେ ଯେମିତି ବହୁତ ଭଲ ଭାବରେ ସ୍କ୍ରବିଂ ହେଇପାରିବ। ଏହି ସ୍କ୍ରବ୍ ନା ଆପଣଙ୍କ ସ୍କିନ୍ର ପିଗମେଣ୍ଟେସନକୁ ରିଡ୍ୟୁସ୍ କରିଥାଏ, ରିଙ୍କଲ୍ସକୁ ରିଡ୍ୟୁସ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିଥାଏ ଏବଂ ବ୍ଲାକ୍ ହେଡ୍ସ ଆଣ୍ଡ ହ୍ୱାଇଟ୍ ହେଡ୍ସକୁ ମଧ୍ୟ ବହୁତ ହି ଭଲ ଭାବରେ ଦୂର କରିଥାଏ। ଆପଣଙ୍କ ସ୍କିନ୍କୁ ନା ଏକଦମ ସ୍ମୁଥ୍, ସଫ୍ଟ ଏବଂ ସପଲ୍ ବନେଇଥାଏ। ତ ଫ୍ରେଣ୍ଡସ୍, ଭଲ ଭାବରେ 3ରୁ 4 ମିନିଟ୍ ଯାଏଁ ଆପଣ ଆପଣଙ୍କ ଚେହେରାକୁ ସ୍କ୍ରବ୍ କରିସାରିବା ପରେ ସାଧା ପାଣିରେ ଆପଣ ଆପଣଙ୍କ ଚେହେରାକୁ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଥାର୍ଡ଼ ଷ୍ଟେପ୍ ହେଉଛି ଫେସ୍ ମସାଜ କ୍ରିମ୍, ଯାହା ପାଇଁ ଆପଣଙ୍କ ଦରକାର ଆଲୋଭେରା ଲିଭ୍ର ଜେଲ୍। ଏହିପରି ଭାବରେ ଆପଣ ଏହି ଆଲୋଭେରା ଲିଭ୍ରୁ ଏହି ଜେଲ୍କୁ କାଢ଼ି ଦିଅନ୍ତୁ ଏବଂ ଗୋଟେ କ୍ଲିନ୍ ବାଉଲରେ ତାକୁ ନେଇଯାଆନ୍ତୁ ଏବଂ ତାପରେ ସେଥିରେ ଆଡ଼୍ କରନ୍ତୁ ଅଧା ଚାମଚ ହନି, ମାନେ ମହୁ। ଦେନ୍ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ ଗୋଟେ ଚାମଚ ଭିଟାମିନ୍ ଇ ଅଏଲ୍। ଆଜ୍ଞା ହଁ, ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ତାହେଲେ ଆପଣ ଆଲମଣ୍ଡ ଅଏଲ୍, ମାନେ ବାଦାମର ତେଲ ମଧ୍ୟ ନେଇପାରିବେ। ଏବଂ ବାଦାମର ତେଲ ଯଦି ଆପଣଙ୍କ ଘରେ ଆଭେଲେବଲ୍ ନାହିଁ, ତାହେଲେ ଆପଣ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆପଣ କ'ଣ କରିବେ? ଏହାକୁ ଭଲ ଭାବରେ ଆପଣ ଆପଣଙ୍କ ଚେହେରା ଉପରେ ବହୁତ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ ଏବଂ ତାପରେ କମ୍ ସେ କମ୍ 5ରୁ 7 ମିନିଟ୍ ଯାଏଁ ଆପଣ ଆପଣଙ୍କ ଫେସ୍କୁ ମସାଜ କରନ୍ତୁ। ମସାଜ କରିବାର ତରିକା ତ ମୁଁ ବହୁତ ସାରା ଫେସିଆଲରେ ଆପଣଙ୍କୁ କହିସାରିଛି, ଦେଖେଇ ସାରିଛି, ଆପଣ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଭଲ ଭାବରେ 5ରୁ 7 ମିନିଟ୍ ଯାଏଁ ଆପଣ ଆପଣଙ୍କ ଚେହେରାକୁ ମସାଜ କରନ୍ତୁ। ଯେଉଁ ଯେଉଁ ଷ୍ଟେପ୍ ମୁଁ ଆପଣଙ୍କୁ କହିଥିଲି, ସେଇ ସେଇ ଷ୍ଟେପ୍କୁ ନିଶ୍ଚୟ ଭାବରେ ଫଲୋ କରିବେ। ତ ଫ୍ରେଣ୍ଡସ୍, ଆଲୋଭେରାର ଉପକାରିତା ବିଷୟରେ ତ ମୁଁ ଆପଣଙ୍କୁ କହିସାରିଛି। ଏବଂ ହନି ନା, ହନି ଭିତରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ଯାହାକି ଆମ ସ୍କିନ୍କୁ କ୍ଲିୟର ବି ବନେଇଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆଣିଥାଏ। ଏବଂ ଭିଟାମିନ୍ ଇ ଅଏଲ୍ ବିଷୟରେ ମୁଁ କ'ଣ କହିବି? ତାହା ତ ଗୋଟେ ବହୁତ ହି ବଢ଼ିଆ ଅଏଲ୍ ଆମ ସ୍କିନ୍ ପାଇଁ। ଆମ ସ୍କିନ୍କୁ ତାହା ସ୍ମୁଥ୍, ସଫ୍ଟ, ସପଲ୍ ବନେଇଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯଦି କିଛି ଦାଗ ଚିହ୍ନର ପ୍ରୋବ୍ଲେମ୍ ଥାଏ, ତାକୁ ମଧ୍ୟ ରିଡ୍ୟୁସ୍ କରିଥାଏ, ଭଲ କରିଥାଏ। ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯଦି ରିଙ୍କଲ୍ସର ପ୍ରୋବ୍ଲେମ୍ ଅଛି କିମ୍ବା ଫାଇନ୍ ଲାଇନ୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ସେହି ପ୍ରୋବ୍ଲେମ୍ସକୁ ମଧ୍ୟ ଦୂର କରିଥାଏ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସ୍କିନ୍କୁ 5ରୁ 7 ମିନିଟ୍ ଯାଏଁ ବହୁତ ହି ଭଲ ଭାବରେ ମସାଜ କରିସାରିବା ପରେ ଆପଣ ଆପଣଙ୍କ ଚେହେରାକୁ ଧୋଇବେନି। ଆପଣ ଆପଣଙ୍କ ଚେହେରା ଉପରେ, ମାନେ ଏହି ଫେସିଆଲ୍ ମସାଜ ଯେଉଁ ଆପ୍ଲାଏ ହେଇଥିବ ଆମ ସ୍କିନ୍ ଉପରେ, ତାହା ଉପରେ ହିଁ ଆପଣଙ୍କୁ ଫେସ୍ ପ୍ୟାକ୍ ଲଗାଇବାକୁ ପଡ଼ିବ। ଆଜ୍ଞା ହଁ, ଫେସ୍କୁ ଧୋଇବେନି, ତାହା ଉପରେ ହିଁ ଆପଣ ଫେସ୍ ପ୍ୟାକ୍ ଲଗାଇବେ। ତ ଫ୍ରେଣ୍ଡସ୍, 5ରୁ 7 ମିନିଟ୍ ଯାଏଁ ଆପଣ ଆପଣଙ୍କ ଚେହେରାକୁ ଯେତେବେଳେ ମସାଜ କରି ସାରିବେ, ତା ଉପରେ ଆପଣଙ୍କୁ ଫେସ୍ ପ୍ୟାକ୍ ଲଗାଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଫେସ୍ ପ୍ୟାକ୍ ଆପଣ କେମିତି ବନେଇବେ। ଭିଡ଼ିଓ ମୁଁ ଏଇଠି ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ସବୁ ଷ୍ଟେପ୍ ଯଦି ମୁଁ ଫେସ୍ ମସାଜର ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଜାଣିଥିବେ, ପ୍ରାୟ ସବୁ ଫେସିଆଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥାଏ ଯେ ଫେସିଆଲ୍ ମସାଜର କେମିତି କେମିତି ଷ୍ଟେପ୍ ଅଛି, କେଉଁ କେଉଁ ଷ୍ଟେପ୍କୁ ଆପଣ ଫଲୋ କରିବେ। ତ ଆପଣ ତ ଜାଣିଥିବେ, ତ ସେଥିପାଇଁ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଉଛି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଫେସ୍ ପ୍ୟାକ୍ କେମିତି ବନାହେବ ସେଇଟା ଦେଖାଉଛି। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ବନାଇବା ପାଇଁ ଆପଣଙ୍କୁ ପୁଣି ଥରେ ଆଲୋଭେରା ଜେଲ୍ ଦରକାର। ତ ଆଲୋଭେରା ଲିଭ୍ରୁ ଆଲୋଭେରା ଜେଲ୍କୁ ଆପଣ ଏକ୍ସଟ୍ରାକ୍ଟ କରିଦିଅନ୍ତୁ ଗୋଟେ କ୍ଲିନ୍ ବାଉଲରେ ଏବଂ ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ଗ୍ରାମ ଫ୍ଲୋର୍, ମାନେ ଗୋଟେ ଚାମଚ ବେସନ। ଦେନ୍ ଗୋଟେ ଚାମଚ ସାଣ୍ଡାଲଉଡ଼ ପାଉଡ଼ର, ମାନେ ଚନ୍ଦନ ପାଉଡ଼ର।
ଦେନ୍ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ କିଛି ଚାମଚ, ଯାହାଦ୍ୱାରା ଏହା ଗୋଟେ ସ୍ମୁଥ୍ ପେଷ୍ଟରେ ପରିଣତ ହେଇଯିବ। ସେଥିପାଇଁ ଆପଣ ଅଳ୍ପ ଟିକେ କ୍ଷୀର ଆଡ଼୍ କରନ୍ତୁ। ର ମିଲ୍କ ନେବେ ଯଦି ବହୁତ ହି ଭଲ। ଯଦି ର ମିଲ୍କ ନାହିଁ, ମାନେ କଞ୍ଚା କ୍ଷୀର ଯଦି ନାହିଁ, ତାହେଲେ ଆପଣ ବଏଲ୍ଡ ମିଲ୍କ, ମାନେ ଗରମ କ୍ଷୀର ମଧ୍ୟ ନେଇପାରିବେ। କିନ୍ତୁ ଧ୍ୟାନ ରଖିବେ, ତାହା ଯେମିତି ଚିଲ୍ ହେଇଥିବା ଦରକାର, ଫ୍ରିଜ୍ରେ ରଖା ହେଇଥିବା ଦରକାର, ଥଣ୍ଡା ହେଇଥିବା ଦରକାର। ଏବଂ ଯଦି କଞ୍ଚା କ୍ଷୀର ଅଛି, ତାହେଲେ ମୁଁ ନିହାତି କହିବି ଆପଣ କଞ୍ଚା କ୍ଷୀର ହିଁ ନିଅନ୍ତୁ, କାହିଁକିନା କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ। ତ ଫ୍ରେଣ୍ଡସ୍, ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇ ଦିଅନ୍ତୁ, ଯାହାଦ୍ୱାରା ଏହା ଗୋଟେ ସ୍ମୁଥ୍ ପେଷ୍ଟରେ ପରିଣତ ହେଇଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ କିମ୍ବା ଗରମ କ୍ଷୀର ମଧ୍ୟ ନାହିଁ, ତେବେ ଆପଣ ଏହା ବଦଳରେ କର୍ଡ଼, ମାନେ ଦହି ମଧ୍ୟ ୟୁଜ୍ କରିପାରିବେ। ତ ଇଏ ଦେଖନ୍ତୁ, ଏହା ଗୋଟେ ବହୁତ ହି ଭଲ ସ୍ମୁଥ୍ ପେଷ୍ଟ ବନେଇ ସାରିଛି। ଏବେ ଆପଣ କ'ଣ କରିବେ? ଏହି ଫେସ୍ ପ୍ୟାକ୍କୁ ନେଇକି ଆପଣଙ୍କ ଚେହେରା ଉପରେ ଆପଣ ବହୁତ ହି ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ମନେ ଅଛି କି ନାହିଁ, ଆପଣ ଆପଣଙ୍କ ଫେସ୍କୁ ମସାଜ କରିସାରିବା ପରେ ଫେସ୍କୁ ଧୋଇବେନି, ତା ଉପରେ ହିଁ ଫେସ୍ ପ୍ୟାକ୍କୁ ଲଗେଇବେ। ତ ତା ଉପରେ ହିଁ ମୁଁ ଏଇ ଫେସ୍ ପ୍ୟାକ୍କୁ ଲଗେଇକି ଆପଣଙ୍କୁ ଦେଖାଉଛି। ତ ଭଲ ଭାବରେ ଏହି ଫେସ୍ ପ୍ୟାକ୍କୁ ଲଗେଇ ସାରିବା ପରେ ଆପଣଙ୍କୁ 15ରୁ 20 ମିନିଟ୍ ଯାଏଁ ୱେଟ୍ କରିବାକୁ ପଡ଼ିବ। ଆଜ୍ଞା ହଁ, 15ରୁ 20 ମିନିଟ୍ ଯାଏଁ ୱେଟ୍ କରନ୍ତୁ। ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇବେନି। ତାପରେ ଆପଣ ଟିକେ ହାଲକା ଟିକେ ଓଦା ହାତ ହେଇଯାଆନ୍ତୁ। ତାପରେ ଆପଣ ଆପଣଙ୍କ ଫେସ୍କୁ କମ୍ ସେ କମ୍ ଗୋଟେ ମିନିଟ୍ ଯାଏଁ ଧୀରେ ଧୀରେ ହାଲକା ହାଲକା ସର୍କୁଲାର ମୋସନରେ ମସାଜ କରନ୍ତୁ ଏବଂ ଭଲ ଭାବରେ ଆପଣ ଆପଣଙ୍କ ଫେସ୍କୁ ଗୋଟେ ମିନିଟ୍ ଯାଏଁ ମସାଜ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ସାଧା ପାଣିରେ ଧୋଇ ଦିଅନ୍ତୁ। ଧ୍ୟାନରେ ରଖିବେ, ସାଧା ପାଣିରେ ହିଁ ଧୋଇବେ, ଫେସ୍ ୱାଶ୍ ବିଲକୁଲ କରିବେ ନାହିଁ। ଯେବେ ବି ଆପଣ ଫେସିଆଲ୍ କରନ୍ତୁ, ଆପଣ ଆପଣଙ୍କ ଚେହେରା ଉପରେ ଗୋଟେ ଦିନ ଯାଏଁ କେବେ ବି ସୋପ୍ ୟୁଜ୍ କରିବେନି କିମ୍ବା ଫେସ୍ ୱାଶ୍ ୟୁଜ୍ କରିବେନି। ସାଧା ପାଣିରେ ହିଁ ଆପଣ ଆପଣଙ୍କ ଚେହେରାକୁ ଧୋଇବେ। ଯେବେ ଆପଣ ଫେସିଆଲ୍ କରନ୍ତୁ, ଫେସିଆଲ୍ କରିସାରିବା ପରେ ଯେତିକି ଗ୍ଲୋ ଆସିଥିବ ନା, ତା ପରଦିନ ଆପଣଙ୍କ ଚେହେରା ଉପରେ ଆହୁରି ବହୁତ ହି ବଢ଼ିଆ ବାଲା ଗ୍ଲୋ ଦେଖାଯାଇଥାଏ। ନୋଟିସ୍ କରିବେ ଆପଣ ଏବଂ ନୋଟିସ୍ କରିବେ ଏବଂ ତା ସହିତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ ଯେ ଆପଣଙ୍କ ସ୍କିନ୍ ଉପରେ ଆପଣ ଗ୍ଲୋ ଦେଖିଛନ୍ତି କି ନାହିଁ, ନ୍ୟାଚୁରାଲ୍ ବାଲା ଗ୍ଲୋ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ମୁଁ ମୋ ଫେସ୍କୁ, ମୋ ମୁହଁକୁ ଧୋଇ ସାରିଛି ସାଧା ପାଣିରେ ଏବଂ ମୋ ସ୍କିନ୍ ଉପରେ ଆପଣ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଖୁଛନ୍ତି ନା? ଦେଖୁଛନ୍ତି ନା? ଯଦି ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାନ୍ତୁ। ମୋ ସ୍କିନ୍ ଯେତେ ମାନେ ଥକିଲା ଟାଇପ୍ର ଥିଲା ନା, ଏବେ ମୋ ସ୍କିନ୍ ଏକଦମ ଫ୍ରେଶ୍ ହେଇଯାଇଛି। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୋ ସ୍କିନ୍ କେତେ ବେଶୀ ଫ୍ରେଶ୍ ଦେଖାଯାଉଛି। ତ ଆପଣ ଯଦି ଚାହୁଁଥାନ୍ତି ଏମିତି ଫ୍ରେଶ୍ ଲୁକ୍ ପାଇବା ପାଇଁ, ତେବେ ଏହି ଫେସିଆଲକୁ ଗୋଟେ ସପ୍ତାହରେ ଗୋଟେ ଥର ନିଶ୍ଚୟ ଭାବରେ ଟ୍ରାଏ କରିବେ। ବହୁତ ହି ବଢ଼ିଆ ବାଲା ରେଜଲ୍ଟ ମିଳିଥାଏ ଏହି ଫେସିଆଲ ଦ୍ୱାରା। ଆପଣ ଟ୍ରାଏ କଲେ ଜାଣିପାରିବେ। ତ ଟ୍ରାଏ କରିବେ ନିଶ୍ଚୟ ଭାବରେ ଏହି ଫେସିଆଲକୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ସେୟାର କରିବେ। ଏବଂ ତାହା ସହିତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବା ଦ୍ୱାରା ମୁଁ ଜାଣିପାରିବି ଯେ ଆପଣଙ୍କୁ କେତେ ବେଶୀ ଭଲ ଲାଗିଛି ଭିଡ଼ିଓ ଏବଂ ତାହା ସହିତ ଭିଡ଼ିଓକୁ ସେୟାର କରିବା ଦ୍ୱାରା ମୁଁ ଜାଣିପାରିବି ଯେ ଆପଣ ମୋତେ କେତେ ସାରା ଭଲ ପାଆନ୍ତି। ଏବଂ ହଁ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏତେ କଷ୍ଟରେ ଭିଡ଼ିଓ ଆଣୁଛି, ଆପଣ ସାମାନ୍ୟ ଫ୍ରିରେ ସବସ୍କ୍ରାଇବ୍ ତ କରିପାରିବେ ନା? ସବସ୍କ୍ରାଇବ୍ କରିସାରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ କେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର୍ସ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye bye.